आज ही डाउनलोड करें और अपने पसंदीदा शोज का आनंद लें।
ମୁଁ କହୁନି ଆପଣମାନେ ମୋତେ ଭୁଲ କହୁଛନ୍ତି, ହେଲେ ମୋ ମନ ଚାହୁଁନି ଆଦ୍ୟାକୁ ତା ଆଈ ଛଡ଼ା ଅନ୍ୟ କାହା ସାଙ୍ଗରେ ଛାଡ଼ିଦେବା ପାଇଁ। ଆଉ ଯଦି ଆଦ୍ୟାକୁ ତା ମାଉସୀ ହାତରେ ଛାଡ଼ି ଦିଅନ୍ତି, ସେ ଆଦ୍ୟାକୁ ଜୀବନରୁ ମାରିଦେବେ। ମୁଁ ସେଇଥିପାଇଁ କହୁଛି ବାବା, ଯେ ପର୍ଯ୍ୟନ୍ତ ଆଦ୍ୟାର ଆଈ ନ ମିଳିଛନ୍ତି ତାକୁ ମୋ ହେଲ୍ପ ନିହାତି ଦରକାର।
ଶୁଭ, ସାର୍ ବିଲକୁଲ ଠିକ କଥା କହୁଛନ୍ତି।
ମୁଁ ଏସବୁ କିଛି ବି ଶୁଣିବାକୁ ଚାହେଁନି ଆନନ୍ଦ। ଯଦି ଆଦ୍ୟା ହସ୍ପିଟାଲରୁ ଡିସଚାର୍ଜ ହୁଏ ତାହେଲେ ସେ କେବଳ ତା ଆଈ ସାଙ୍ଗରେ ଯିବ, ଆଉ କାହା ସାଙ୍ଗରେ ବି ନୁହଁ। ନହେଲେ ମୁଁ ହସ୍ପିଟାଲରେ ହଂଗାମା କରିଦେବି। ମୁଁ ବି ଦେଖିବି ଆଦ୍ୟାକୁ ଏ ହସ୍ପିଟାଲରୁ କିଏ ନେଇକି ଯିବ।
ଶୁଭ, ଏଇଟା ହେଉଛି କନସେଣ୍ଟ ପେପର, ଏଥିରେ ସାଇନ୍ କର। ତୁ ହସ୍ପିଟାଲରେ କେବଳ ତୋ ଡ୍ୟୁଟି କରିବୁ। ତୋ ଡ୍ୟୁଟି ହେଲା ପେସେଣ୍ଟ ଦେଖିବା, ଆଉ ଅନ୍ୟ କାମ ସବୁ ଡିପାର୍ଟମେଣ୍ଟର ସବୁ ଷ୍ଟାଫ୍ ମାନେ କରିବେ। ଦେଖ ଶୁଭ, କାଲି ତୋ ଏନଗେଜମେଣ୍ଟ, ସବୁ ରିଲେଟିଭ ମାନେ ଘରକୁ ଆସିଛନ୍ତି ଆଉ ତତେ ହିଁ ସମସ୍ତେ ୱେଟ୍ କରିଛନ୍ତି। ହେ, ତୁ ଏଠି ଆଦ୍ୟା ପଛରେ ଟାଇମ୍ ୱେଷ୍ଟ କରୁଛୁ। ନେ, ସାଇନ୍ କର।
ଏଇଟା ମୋ ଡ୍ୟୁଟି ବାବା।
ଡ୍ୟୁଟି? ଶୁଭ, ଡକ୍ଟରମାନଙ୍କ ଡ୍ୟୁଟି ହେଉଛି ପେସେଣ୍ଟ ଦେଖିବା, ତାଙ୍କ କାମ କରିବା ନୁହଁ। ମାନୁଛି ଆଦ୍ୟା ତମର ପେସେଣ୍ଟ, ହେଲେ ତମେ ତାକୁ ଅଲରେଡି ଭଲ କରିସାରିଛ, ସେ ଏବେ ଭଲ ଅଛି, ତ ସେ ଅନାଥ ଛୁଆକୁ ତା ବାଟରେ ଯିବାକୁ ଦିଅ ନା। ତା ଗାର୍ଡିଆନ କିଏ, ସେମାନେ କୋଉଠି ଅଛନ୍ତି, କେତେବେଳେ ଆସିବେ, ସେସବୁ କଥାରେ ତମେ ମୁଣ୍ଡ ପୁରାଅନି। ତା ଛଡ଼ା ତମକୁ ହସ୍ପିଟାଲର ରୁଲ ଆଣ୍ଡ ରେଗୁଲେସନକୁ ଫଲୋ କରିବାକୁ ପଡ଼ିବ, କାହିଁକି ନା ହସ୍ପିଟାଲ ଗୋଟେ ସିଷ୍ଟମରେ ଚାଲେ, ଆଉ ସେ ସିଷ୍ଟମକୁ ତମେ ନିଜ ହାତକୁ ନେଇପାରିବନି। ଶୁଭ, ମୁଁ ତମକୁ ରିକ୍ୱେଷ୍ଟ କରୁଛି, ତମେ ଏଇ କନସେଣ୍ଟ ପେପରରେ ସାଇନ୍ କରିଦିଅ ପ୍ଲିଜ।
ଦେଖ ଶୁଭ, ଆନନ୍ଦ ତୋ ପାଇଁ କେତେ ଟେନସନରେ ରହୁଛନ୍ତି। ଏସବୁ ନାଟକ ତୁ ବନ୍ଦ କର ଆଉ ତୋ କାମରେ ମନ ଦେ। ନେ, ସାଇନ୍ କର। ନେ।
ସରି, ମତେ କ୍ଷମା କରିଦିଅ ବାବା। ମୁଁ କହୁନି ଆପଣମାନେ ମୋତେ ଭୁଲ କହୁଛନ୍ତି, ହେଲେ ମୋ ମନ ଚାହୁଁନି ଆଦ୍ୟାକୁ ତା ଆଈ ଛଡ଼ା ଅନ୍ୟ କାହା ସାଙ୍ଗରେ ଛାଡ଼ିଦେବା ପାଇଁ। ଆଉ ଯଦି ଆଦ୍ୟାକୁ ତା ମାଉସୀ ହାତରେ ଛାଡ଼ି ଦିଅନ୍ତି, ସେ ଆଦ୍ୟାକୁ ଜୀବନରୁ ମାରିଦେବେ। ମୁଁ ସେଇଥିପାଇଁ କହୁଛି ବାବା, ଯେ ପର୍ଯ୍ୟନ୍ତ ଆଦ୍ୟାର ଆଈ ନ ମିଳିଛନ୍ତି, ତାକୁ ମୋ ହେଲ୍ପ ନିହାତି ଦରକାର। ସରି ବାବା, ସରି, ସରି ଆନନ୍ଦ।
ଆଣ୍ଟି, ତମେ ତମ ବାବାଙ୍କ କଥା ନ ମାନି ତମେ ସେ ଫର୍ମକୁ କାହିଁ ଚିରିଦେଲ? ତମ ବାବା ତମକୁ ମାରିବେନି ତ?
ନା ଆଦ୍ୟା, ମୋ ବାବା ମତେ କେବେ ବି ମାରନ୍ତିନି।
ତମେ ଛୋଟ ଥିଲାବେଳେ ବି ମାରି ନାହାନ୍ତି?
ନା।
ହେଲେ ଆଣ୍ଟି, ତମେ କାଲି କଣ କରିବ?
ଶୁଭ, କାଲି ହସ୍ପିଟାଲ ଟିମ୍ ଆଦ୍ୟାର ଆଇକି ଖୋଜିବାକୁ ପୁରା ଚେଷ୍ଟା କରିବେ। ଆଉ ଯଦି ଆଦ୍ୟାର ଆଈ ମିଳିଗଲେ, ତାହେଲେ ଆଦ୍ୟାକୁ ତାଙ୍କୁ ହ୍ୟାଣ୍ଡ ଓଭର କରିଦେବୁ। ଏଥର ଖୁସି ତ? ଶୁଭ, ଚାଲ ଘରକୁ ଯିବା। ଘରେ ସମସ୍ତେ ତତେ ୱେଟ୍ କରିଛନ୍ତି।
ଆଦ୍ୟା, ମୁଁ ଏବେ ଆସୁଛି, ତୁ ରେଷ୍ଟ ନେ। ତୁ ଜମା ବି ବ୍ୟସ୍ତ ହନା। ମୁଁ ନ ଆସିବା ଯାଏଁ ତତେ ସେମାନେ କାହା ସାଙ୍ଗରେ ବି ଛାଡ଼ିବେନି।
ଆଣ୍ଟି, ତମେ ସେ ଖରାପ ଲୋକକୁ ଜମା ବି ମ୍ୟାରେଜ କରନି। ମୁଁ ତାଙ୍କୁ ପସନ୍ଦ କରୁନି।
ଅଙ୍କଲ, ଶୁଭ, ମୁଁ ଏବେ ଆସୁଛି। କାଲି ଏନଗେଜମେଣ୍ଟରେ ଦେଖାହବ। ତୋରି ପାଇଁ ଶୁଭ ମୋତେ ସାଥ ନ ଦେଇ ମୋତେ ସବୁ କାମରେ ଆଭଏଡ୍ କରୁଛନ୍ତି। ମୋ ଲାଇଫକୁ ବର୍ବାଦ କରିବା ପାଇଁ ତୁ ଚାହୁଁଛୁ ନା? ହେଲେ ଏନଗେଜମେଣ୍ଟ ପୂର୍ବରୁ ମୁଁ ତତେ ଶୁଭଙ୍କ ରାସ୍ତାରୁ ଦୂରେଇ ଦେବି।